ଜ୍ୟୋତିଷ ଶାସ୍ତ୍ରରେ ରାହୁ ଏବଂ କେତୁଙ୍କ ସହ ବୃହସ୍ପତିଙ୍କ ମିଳନ ଯୋଗୁଁ ଗୁରୁଚଣ୍ଡାଳ ଯୋଗ ହୋଇଥାଏ। ଏହାକୁ ଏକ ଅଶୁଭ ଯୋଗ ବୋଲି କୁହାଯାଉଛି। ବୃହସ୍ପତି ଗୋଟିଏ ରାଶିକୁ 12 ବର୍ଷ ପରେ ଫେରିଥାନ୍ତି। ନଭେମ୍ବର 15 ଠାରୁ ବୃହସ୍ପତି ସ୍ୱକ୍ଷେତ୍ର ଧନୁରାଶିରେ ପ୍ରବେଶ କରିଛନ୍ତି। କିନ୍ତୁ ଏହି ରାଶିରେ କେତୁ ରହିଥିବା ଯୋଗୁଁ ଗୁରୁଚଣ୍ଡାଳ ନାମକ ଅଶୁଭ ଯୋଗ ସୃଷ୍ଟି ହେଉଛି। ଏହା ସାଧାରଣତଃ ଅଶୁଭ ଫଳ ପ୍ରଦାନ କରିଥାଏ, କିନ୍ତୁ କେତେକ ଉପାୟ ଅବଲମ୍ବନ କଲେ ଆପଣ ଏହାର କୁପ୍ରଭାବରୁ ବର୍ତ୍ତି ପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ରହିଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କୁ ଗୁରୁଚଣ୍ଡାଳ ଯୋଗରୁ ବର୍ତ୍ତିବା ପାଇଁ ଭଗବାନ ବିଷ୍ଣୁଙ୍କ ଆରାଧନା କରିବା ଉଚିତ। ଘରର ମନ୍ଦିରରେ ସକାଳ ଏବଂ ସନ୍ଧ୍ୟାରେ ଭଗବାନ ବିଷ୍ଣୁଙ୍କ ସମ୍ମୁଖରେ ଦୀପ ଜଳାନ୍ତୁ। ବିଷ୍ଣୁ ସହସ୍ରନାମ ସ୍ରୋତ ପାଠ କରନ୍ତୁ। ଏବେ ରହିଛି ବୃଷ ରାଶି। ଏହି ରାଶିର ଜାତକ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ ଏବଂ ନିୟମିତ ନାରାୟଣ ମନ୍ତ୍ର ଜପ କରନ୍ତୁ। ଆପଣ ପ୍ରତିଦିନ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଆପଣଙ୍କ ପାଇଁ ଶୁଭ ରହିବ। ଏବେ ରହିଛି ମିଥୁନ ରାଶି। ବୃହସ୍ପତିଙ୍କ ଶୁଭ ଫଳରେ ବୃଦ୍ଧି ପାଇଁ ଆପଣ ରାଧାକୃଷ୍ଣଙ୍କ ପୂଜା କରନ୍ତୁ। ଗୁରୁବାର ଦିନ କଦଳୀ ଗଛରେ ଚେରକୁ ହଳଦିଆ କନାରେ ଆବୃତ କରିବା ଶୁଭ ହେବ। ଯଦି ସମ୍ଭବ ଶ୍ରୀସୂକ୍ତ ପାଠ କରନ୍ତୁ। ଏବେ ରହିଛି କର୍କଟ ରାଶି। ବୃହସ୍ପତିଙ୍କ ଶାନ୍ତି ପାଇଁ ଆପଣ ଗୁରୁବାର ଗାଈଙ୍କୁ ଚଣା ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ। ପୁରୁଷ ସୂକ୍ତ ଜପ କରନ୍ତୁ। ଗୀତା କିମ୍ବା ରାମାୟଣ ପାଠ କରିବା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ଏବେ ରହିଛି ସିଂହ ରାଶି। ଗୁରୁ ଧନୁ ରାଶିରେ ଗୋଚର କଲେ ସିଂହ ରାଶି ଥିବା ବ୍ୟକ୍ତିଙ୍କ ଏହା ଫଳଦାୟକ ବୋଲି କୁହାଯାଉଛି। ଏହି ଶୁଭ ଫଳରେ ବୃଦ୍ଧି ପାଇଁ ଆପଣଙ୍କୁ ପୋଖରାଜ କିମ୍ବା ଟୋପାଜ ରତ୍ନ ତର୍ଜନୀ ଆଙ୍ଗୁଳିରେ ମୁଦି କରି ଧାରଣ କରିଲେ ଶୁଭ ଫଳ ମିଳିବ। ଓହମ୍ ଗ୍ରାଂ ଗ୍ରୀଂ ଗ୍ରହಂ ସହ ଗୁରୁବେ ନମଃ ମନ୍ତ୍ରରେ ଯଥାସମ୍ଭବ ପାଠ କରନ୍ତୁ। ଏବେ ରହିଛି କନ୍ୟା ରାଶି। ଗୁରୁଚଣ୍ଡାଳ ଯୋଗର ଉପାୟ ପାଇଁ ଆପଣ ତୁଳସୀ ଗଛରେ ନିୟମିତ ଜଳ ଦିଅନ୍ତୁ ଏବଂ ଏଥିରେ ଧୂପ ଏବଂ ବତି ଦିଅନ୍ତୁ। ହଳଦିଆ ଚନ୍ଦନ ଏବଂ କେଶରର ତିଳକ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିଲେ ଲାଭପ୍ରଦକ ରହିବ। ଏବେ ରହିଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଏହି ଗୋଚର ମଧ୍ୟମ ଫଳଦାୟକ ରହିବ, କିନ୍ତୁ ଗୁରୁଚଣ୍ଡାଳ ଯୋଗ କମ୍ ଫଳ ଆସିବ। ଆପଣ ଶ୍ରୀକୃଷ୍ଣ ଏବଂ ରାଧାଙ୍କୁ ସବୁଦିନ ପୂଜା କରନ୍ତୁ। ବିଷ୍ଣୁ ସହସ୍ରନାମ ସ୍ରୋତ ପାଠ କରନ୍ତୁ। ଏବେ ରହିଛି ବିଛା ରାଶି। ବୃହସ୍ପତି ଗୋଚର ଶୁଭଫଳ ବୃଦ୍ଧି ପାଇଁ ଆପଣ ଓମ୍ ବୃହସ୍ପତ୍ୟାୟ ନମଃ ମନ୍ତ୍ର ସବୁଦିନ 108 ଥର ଜପ କରନ୍ତୁ। ଦେବୀ କବଚ, କୀଳକ ଏବଂ ଅର୍ଗଳ ପାଠ କରିବା ଆପଣଙ୍କ ପାଇଁ ଶୁଭ ରହିବ। ଏବେ ରହିଛି ଧନୁରାଶି। ବିଷ୍ଣୁ ସହସ୍ରନାମ ପାଠ କରିବା ଆପଣଙ୍କ ପାଇଁ ଶୁଭ ରହିବ। ବାପା ମା ଏବଂ ଗୁରୁଜନଙ୍କୁ ଆଶୀର୍ବାଦ ନିଅନ୍ତୁ। ବୃହସ୍ପତିର ଦିନ କଦଳୀ ବୃକ୍ଷର ପୂଜା ନିୟମିତ କରନ୍ତୁ। ଏବେ ରହିଛି ମକର ରାଶି। ଲକ୍ଷ୍ମୀନାରାୟଣଙ୍କ ପୂଜା ଅବଶ୍ୟ କରନ୍ତୁ। ଓହମ୍ ବୃମ୍ ବୃହସ୍ପତାୟ ନମ ମନ୍ତ୍ର ସବୁଦିନେ ଯେତେ ସମ୍ଭବ ସେତେ ଜପ କରନ୍ତୁ। ଏବେ ରହିଛି କୁମ୍ଭ ରାଶି। ଓମ୍ ନମ ଭଗବତାୟ ବାସୁଦେବାୟ ନମଃ ମନ୍ତ୍ର ଯଥା ସମ୍ଭବ ସବୁଦିନେ ଜପ କରନ୍ତୁ। ଯଦି ସମ୍ଭବ ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଧନୁ ରାଶିକୁ ବୃହସ୍ପତିଙ୍କ ଚଳନ ଯୋଗୁଁ ମିଥୁନ, ସିଂହ, କୁମ୍ଭ ଓ ମେଷ ରାଶି ବ୍ୟକ୍ତିଙ୍କୁ ଶୁଭ ଫଳ ମିଳିବ। ତେବେ ଧନୁ, ତୁଳା, କନ୍ୟା, ମୀନ, ମକର, ବୃଷ, କର୍କଟ ରାଶିଙ୍କୁ ମଧ୍ୟମ ଶୁଭ ଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଏବଂ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।